ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପ୍ରାକୃତିକ ଓ କୃତ୍ରିମ ପାଠରକୁ ନେଇ ଗୋଟିଏ ସୁନ୍ଦର କାର୍ଟୁନ୍ ଭିଡ଼ିଓ ଦେଖିବା।
ଚାଲ ଚାଲ, ବାହାରୁ ଟିକେ ବୁଲି ଆସିବା। ସକାଳ ବୁଲା ଦେହକୁ ହିତକର।
ହଉ ଅଜା, ଚାଲ। ହେଲେ ଅଜା, ତୁମେ ଆଜି ଜଲ୍ଦି ଜଲ୍ଦି ଚାଲିବନି କହିଦଉଛି, ମୁଁ ଚାଲିପାରିବିନି।
ଆରେ କଣଟା ଚାଲିପାରିବୁନି? ତୁ ପରା ପିଲା ଲୋକ, ତୁ ଶୀଘ୍ର ଶୀଘ୍ର ଚାଲିବା କଥା। ହେଉ, ତୁ ଆଜି ମତେ ଏଡୁ ସଡୁ ପ୍ରଶ୍ନ କରିବୁନି କହିଦଉଛି। ତୋ ପ୍ରଶ୍ନର ଉତ୍ତର ଦେଇ ଦେଇ ମୋ ମୁଣ୍ଡ ଘାଇଁ ଘାଇଁ ହେଇଯାଏ।
ହଉ ହଉ, ଚାଲ ଚାଲ। ଏ ଅଜା, ଦେଖ ନା, ସେ ସୂର୍ଯ୍ୟଟା କେତେ ସୁନ୍ଦର ଦିଶୁଛି।
ଆରେ ହଁ, ବହୁତ ସୁନ୍ଦର ଦିଶୁଛି।
ଅଜା, ସେ ସୂର୍ଯ୍ୟକୁ କିଏ ତିଆରି କରିଛି?
ଧତ୍, ତୋ ଅଜା, ଚାଲ।
ଅଜା, ମୋ ପାଇଁ ଗୋଟେ ଏପରି ସୂର୍ଯ୍ୟ ତିଆରି କରିଦିଅ ନା।
ଆରେ ବୋକା, ମୁଁ କଣ ସୂର୍ଯ୍ୟକୁ ତିଆରି କରିପାରିବି? ସେଇଟା ଗୋଟିଏ ପ୍ରାକୃତିକ ଜିନିଷ ପରା, ତାକୁ ପ୍ରକୃତି ତିଆରି କରିଛି।
ହଁ, ମା କହୁଥିଲେ ପରା ତାକୁ ଭଗବାନ ତିଆରି କରିଛନ୍ତି।
ତୁ ଭଗବାନଙ୍କୁ ଦେଖିଛୁ କି?
ନା।
ଆରେ ଆମେ ଭଗବାନଙ୍କୁ ମାନୁ, କିନ୍ତୁ ଦେଖିନୁ। ତୁ ପୁରା ବିଜ୍ଞାନ ପଢୁଛୁ, ସୂର୍ଯ୍ୟକୁ ପ୍ରକୃତି ତିଆରି କରିଛି।
ଅଜା, ଏ ଗଛକୁ କିଏ ତିଆରି କରିଛି?
ପ୍ରକୃତି। ଏଇ ଚାଲ ଚାଲ, ସମୟ ଗଡି ଯାଉଛି।
ଅଜା, ସେ ପାହାଡଟାକୁ କିଏ ତିଆରି କରିଛି?
ପ୍ରକୃତି।
ଆଉ ସେଇ ଚଢେଇ ଗୁଡିକୁ?
ଚଢେଇ ମାନଙ୍କୁ ମଧ୍ୟ ପ୍ରକୃତି ତିଆରି କରିଛି।
ଆଉ ଏଇ ସୁନ୍ଦର ସୁନ୍ଦର ଫୁଲକୁ କିଏ ତିଆରି କରିଛି?
ପ୍ରକୃତି।
ଅଜା, ଏ କୁକୁରକୁ କିଏ ତିଆରି କରିଛି?
ପ୍ରକୃତି ତିଆରି କରିଛି।
ଆଉ ସେ ମେଣ୍ଢାକୁ?
ପ୍ରକୃତି।
ଏ ଅଜା, ଶୁଣ ନା, ଶୁଣ ନା। ଅଜା, ତୁମକୁ କିଏ ତିଆରି କରିଛି?
ମଲା ମଣିଷ, ଆରେ ମତେ ବି ପ୍ରକୃତି ତିଆରି କରିଛି। ସମସ୍ତ ଜୀବମାନଙ୍କୁ, ଯେତେ ଜୀବ ଦେଖୁଛୁ, ସବୁ ଜୀବମାନଙ୍କୁ ପ୍ରକୃତି ତିଆରି କରିଛି ପରା।
ତାହେଲେ ଅଜା, ଏ ମାଟି, ପାଣି, ପବନ ଏ ସବୁକୁ କଣ ପ୍ରକୃତି ତିଆରି କରିଛି?
ଆରେ ହଁ, ଏଇ ମାଟି, ବାଲି, ଚନ୍ଦ୍ର, ତାରା, ପାଣି, ପବନ ସବୁକୁ ପ୍ରକୃତି ତିଆରି କରିଛି। ଏଗୁଡ଼ିକ ଆପେ ଆପେ ତିଆରି ହେଇଛନ୍ତି। ଏଗୁଡ଼ିକୁ ପ୍ରକୃତି ତିଆରି କରିଥିବାରୁ ଏଗୁଡ଼ିକୁ ପ୍ରାକୃତିକ ପଦାର୍ଥ କୁହାଯାଏ।
ଅଜା, ସବୁ ତ ପ୍ରକୃତି କରିଛି, ତାହେଲେ ତୁମେ କଣଟା କରିଛ?
ଏଇ ବାଡିଟା ଦେଖୁଛୁ?
ଅଜା, କହିଦଉଛି, ମତେ ଯଦି ବାଡେଇବ ନା, ମୁଁ ଏଇଠି ବସି ପଡିବି, ଜମା ଯିବିନି, ଜମା ଯିବିନି କହୁଛି, ଏଇଠି ବସିଯିବି।
ଏ ନାଇଁ ରେ, ନାଇଁ ରେ, ଏ ମୁଁ ଏଇ ବାଡିଟା ପୁରା ତିଆରି କରିଛି।
ଏ ବାଡିକୁ ଛାଡି ଆଉ କଣ ତିଆରି କରିଛ?
ଆମ ଘର, କୂଅ, ଖଟ, ପଲଙ୍କ ଏସବୁ ମୁଁ ତିଆରି କରିଛି ନା, ମାନେ ମୁଁ ନିଜେ ବା ଲୋକମାନଙ୍କ ଦ୍ଵାରା ତିଆରି କରିଛି।
ତାହେଲେ ଏଗୁଡିକ କଣ ପ୍ରାକୃତିକ ଜିନିଷ କହିବା କି?
ନା ନା, ଯେହେତୁ ଏଗୁଡ଼ିକୁ ମନୁଷ୍ୟ ତିଆରି କରିଛି, ତେଣୁ ଏସବୁ ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି କୁହାଯାଏ। ବୁଝିଲୁ?
ହଁ, ବୁଝିଲି। ତୁମେ ଟିକେ ରହିପଡ ନା, ଟିକେ ରହିପଡ।
ଏବେ ନଇଲି, କହ।
ଏଇ ତୁମ ଚଷମା, ତୁମ ସାର୍ଟ, ତୁମ ପ୍ୟାଣ୍ଟ, ଏସବୁ ହଉଛି କୃତ୍ରିମ ଜିନିଷ, କାରଣ ଏଗୁଡିକୁ ମଣିଷ ତିଆରି କରିଛି।
ହଉ, ଚାଲ ଚାଲ, ଚାଲୁ ଚାଲୁ କଥା ହବା, ଚାଲ, ସମୟ ଗଡି ଯାଉଛି।
ହଉ, ଚାଲ।
ହଉ, ପ୍ରଶ୍ନ, ଆଉ କିଛି କୃତ୍ରିମ ଜିନିଷର ନାମ କହିଲୁ।
କହିବି, କହିବି, କହିବି।
ଆରେ କହୁନୁ।
କୁରକୁରି, ତେଡ଼େମେଡ଼େ, ଚକୋଲେଟ, ଚିଙ୍ଗମ, ସୁନପାପୁଡ଼ି।
ରହିଯା, ରହିଯା, ରହିଯା କହୁଛି, ଆଗକୁ ଯା ନା। ମୋ ପକେଟରେ ଏବେ ଖୁଚୁରା ନାହିଁ। ଖାଲି କହିଯାଉଛୁ, ଦାନ୍ତ ଘଷିନୁ ଜିନିଷର ନାମ ବାହାରି ପଡୁଛି। ଚାଲ, ମୋ ପାଖରେ ଖୁଚୁରା ନାହିଁ।
ତୁମେ ଗୋଟିଏ କଞ୍ଜୁସ, ବଡ କଞ୍ଜୁସ।
ମୁଁ କଞ୍ଜୁସ ହେଲା। ଚାଲ।
ଅଜା, ମୁଁ ଆଉ ଚାଲି ପାରିବିନି, ମତେ ଖାଲି ଥକା ଲାଗୁଛି।
ଏ ଚଗଲା ମତେ ମାରିଦବ। ହଉ ହଉ, ଚାଲ। ତୁ ଘରେ ପହଞ୍ଚିବୁ, ତୋତେ ମୁଁ ଯାହା କହିଛି ସବୁ ପଚାରିବି। ଯଦି ସବୁ କହିଦବୁ ତାହେଲେ ପଇସା ଦେବି, ଯାଇକିରି ସେ ସବୁ ଜିନିଷ କିଣିବୁ, ହେଲା? ଚାଲ।
ମୋ ସୁନା ଅଜା, ମୋ ଅଜା ପରି କିଏ ହେବରେ?
ଆଉ ସରାଗ ଦେଖାନା, ଚାଲ ଚାଲ।
ହଉ ଅଜା, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଆରେ ପ୍ରଶ୍ନ, ତୁ ଯାହା ଦେଖୁଛୁ କହି ଚାଲ, କୋଉ ଗୁଡିକ କୃତ୍ରିମ ଜିନିଷ ଆଉ କୋଉ ଗୁଡିକ ପ୍ରାକୃତିକ ଜିନିଷ।
ମୁଁ ଦେଖିପାରୁଛି ଗାଈ, ମଣିଷ, କଦଳୀ ଗଛ, ଆମ୍ବ ଗଛ, ଏସବୁ କୃତ୍ରିମ ଜିନିଷ।
କଣ କହିଲୁ? କୃତ୍ରିମ ଜିନିଷ?
ନାଇଁ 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 ଅଜା, ଭୁଲ କହିଦେଲି, ଭୁଲ କହିଦେଲି ଅଜା। ଏଗୁଡ଼ିକୁ ପୁରା ମଣିଷ ତିଆରି କରିନି, ପ୍ରକୃତି ତିଆରି କରିଛି, ତେଣୁ ଏଗୁଡ଼ିକୁ ପ୍ରାକୃତିକ ଜିନିଷ କହନ୍ତି।
ଆଉ କଣ ଦେଖୁଛୁ?
ଘର, ବାହୁଙ୍ଗି, ଲୁଗାପଟା ଆଦି କୃତ୍ରିମ ଜିନିଷ, କାରଣ ଏଗୁଡ଼ିକୁ ମଣିଷ ତିଆରି କରିଛି।
ଠିକ, ଏବେ ବୁଝିଲୁ ତ?
ହଁ ଅଜା, ସବୁ ବୁଝିଗଲି।
ସବୁ ଦେଖି ଦେଖି ଚାଲିଥା। ଘରେ ପହଞ୍ଚିଲେ ମୁଁ ସବୁ ପଚାରିବି। ତୁ ଗୋଟି ଗୋଟି କରି ଯାହା ଦେଖିଛୁ ମତେ କହିବୁ, ସେଗୁଡିକ ପ୍ରାକୃତିକ ଜିନିଷ ନା କୃତ୍ରିମ ଜିନିଷ।
ଠିକ ଅଛି ଅଜା, ମୁଁ ସବୁ କହିଦେବି।
ଆରେ ପ୍ରଶ୍ନ, ମୁଁ ରାସ୍ତାରେ ଯାହା କହିଥିଲି ସବୁ ମନେ ଅଛି ତ?
ହଁ ଅଜା, ସବୁ ମନେ ଅଛି, ପଚାରୁନ।
ଆଚ୍ଛା କହିଲୁ, ପ୍ରାକୃତିକ ଜିନିଷ କାହାକୁ କୁହାଯାଏ?
ଯେଉଁ ଜିନିଷକୁ ପ୍ରକୃତି ତିଆରି କରିଛି ତାକୁ ପ୍ରାକୃତିକ ଜିନିଷ କୁହାଯାଏ।
ଉଦାହରଣ ଦେଲୁ।
ପାହାଡ଼, ସୂର୍ଯ୍ୟ, ମାଛ, କୁକୁର, ଆଖୁ, ପାଣି, ପବନ ଇତ୍ୟାଦି।
ସାବାସ, ବାহ। ଆଉ କୃତ୍ରିମ ଜିନିଷ କାହାକୁ କୁହନ୍ତି?
ଯେଉଁ ଜିନିଷକୁ ମନୁଷ୍ୟ ତିଆରି କରିଛି ତାକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ କୁହାଯାଏ। ଉଦାହରଣ କୂଅ, ମୋଟରସାଇକେଲ, କାର, ବସ୍, ବହି, କବାଟ, ଘର ଇତ୍ୟାଦି।
ଆରେ ପ୍ରଶ୍ନ, ଏ ସବୁ କଣ ତୁମ ସ୍କୁଲରେ ପଢା ହଉନଥିବ କି? ତୁ ବଦମାସି କରୁଥିବୁ, କିଛି ଶୁଣୁନଥିବୁ।
ଅଜା, କରୋନା ପାଇଁ ପରା ସ୍କୁଲ ବନ୍ଦ ଅଛି।
ଆରେ ହଁ। ହଉ, ତୁ ମତେ ଗୋଟେ ମନୁଷ୍ୟକୃତ ଓ ଗୋଟିଏ ପ୍ରାକୃତିକ ଜିନିଷର ଚିତ୍ର କରିକି ଦେଖା। ଚିତ୍ର କରି ସାରିଲେ ମୁଁ ଯୋଉ କଥା ଦେଇଥିଲି ତୋତେ ପଇସା ଦେବା ପାଇଁ ଦେବି।
ଆଉ କଣ କାମ ଦଉଛ ଦଉନ?
ହଁ, ତୁମ ତୃତୀୟ ଶ୍ରେଣୀର ତୁମର ଯୋଉ ଜଣା ଅଜଣା ବହି, ସେଥିର 83 ପୃଷ୍ଠାରେ ଥିବା ଅଭ୍ୟାସ ପ୍ରଶ୍ନ ଯାହା ଦେଇଛି ସେଗୁଡାକୁ କରିକିରି ମତେ ଦେଖେଇବୁ।
ହଉ, ମୁଁ ଆମ ଜଣା ଅଜଣା ବହିର 83 ପୃଷ୍ଠାରେ ଥିବା 3ଟି ଅଭ୍ୟାସ କାର୍ଯ୍ୟ ଶୀଘ୍ର କରି ତୁମକୁ ଦଉଛି। ହେଲେ ଅଜା?
ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପ୍ରାକୃତିକ ଓ କୃତ୍ରିମ ପାଠରକୁ ନେଇ ଗୋଟିଏ ସୁନ୍ଦର କାର୍ଟୁନ୍ ଭିଡ଼ିଓ ଦେଖିବା।
ଚାଲ ଚାଲ, ବାହାରୁ ଟିକେ ବୁଲି ଆସିବା। ସକାଳ ବୁଲା ଦେହକୁ ହିତକର।
ହଉ ଅଜା, ଚାଲ। ହେଲେ ଅଜା, ତୁମେ ଆଜି ଜଲ୍ଦି ଜଲ୍ଦି ଚାଲିବନି କହିଦଉଛି, ମୁଁ ଚାଲିପାରିବିନି।
ଆରେ କଣଟା ଚାଲିପାରିବୁନି? ତୁ ପରା ପିଲା ଲୋକ, ତୁ ଶୀଘ୍ର ଶୀଘ୍ର ଚାଲିବା କଥା। ହେଉ, ତୁ ଆଜି ମତେ ଏଡୁ ସଡୁ ପ୍ରଶ୍ନ କରିବୁନି, କହିଦଉଛି। ତୋ ପ୍ରଶ୍ନର ଉତ୍ତର ଦେଇ ଦେଇ ମୋ ମୁଣ୍ଡ ଘାଇଁ ଘାଇଁ ହେଇଯାଏ।
ହଉ ହଉ, ଚାଲ ଚାଲ। ଏ ଅଜା, ଦେଖ ନା, ସେ ସୂର୍ଯ୍ୟଟା କେତେ ସୁନ୍ଦର ଦିଶୁଛି।
ଆରେ ହଁ, ବହୁତ ସୁନ୍ଦର ଦିଶୁଛି।
ଅଜା, ସେ ସୂର୍ଯ୍ୟକୁ କିଏ ତିଆରି କରିଛି?
ଧେତ୍, ତୋ ଅଜା, ଚାଲ।
ଅଜା, ମୋ ପାଇଁ ଗୋଟେ ଏପରି ସୂର୍ଯ୍ୟ ତିଆରି କରିଦିଅ ନା।
ଆରେ ବୋକା, ମୁଁ କଣ ସୂର୍ଯ୍ୟକୁ ତିଆରି କରିପାରିବି? ସେଇଟା ଗୋଟିଏ ପ୍ରାକୃତିକ ଜିନିଷ ପରା, ତାକୁ ପ୍ରକୃତି ତିଆରି କରିଛି।
ହଁ, ମା କହୁଥିଲେ ପରା ତାକୁ ଭଗବାନ ତିଆରି କରିଛନ୍ତି।
ତୁ ଭଗବାନଙ୍କୁ ଦେଖିଛୁ କି?
ନା।
ଆରେ ଆମେ ଭଗବାନଙ୍କୁ ମାନୁ, କିନ୍ତୁ ଦେଖିନୁ। ତୁ ପୁରା ବିଜ୍ଞାନ ପଢୁଛୁ। ସୂର୍ଯ୍ୟକୁ ପ୍ରକୃତି ତିଆରି କରିଛି।
ଅଜା, ଏ ଗଛକୁ କିଏ ତିଆରି କରିଛି?
ପ୍ରକୃତି। ଏଇ ଚାଲ ଚାଲ, ସମୟ ଗଡି ଯାଉଛି।
ଅଜା, ସେ ପାହାଡଟାକୁ କିଏ ତିଆରି କରିଛି?
ପ୍ରକୃତି।
ଆଉ ସେଇ ଚଢେଇ ଗୁଡିକୁ?
ଚଢେଇ ମାନଙ୍କୁ ମଧ୍ୟ ପ୍ରକୃତି ତିଆରି କରିଛି।
ଆଉ ଏଇ ସୁନ୍ଦର ସୁନ୍ଦର ଫୁଲକୁ କିଏ ତିଆରି କରିଛି?
ପ୍ରକୃତି।
ଅଜା, ଏ କୁକୁରକୁ କିଏ ତିଆରି କରିଛି?
ପ୍ରକୃତି ତିଆରି କରିଛି।
ଆଉ ସେ ମେଣ୍ଢାକୁ?
ପ୍ରକୃତି।
ଏ ଅଜା, ଶୁଣ ନା, ଶୁଣ ନା। ଅଜା, ତୁମକୁ କିଏ ତିଆରି କରିଛି?
ମଲା ମଣିଷ, ଆରେ ମତେ ବି ପ୍ରକୃତି ତିଆରି କରିଛି। ସମସ୍ତ ଜୀବମାନଙ୍କୁ, ଯେତେ ଜୀବ ଦେଖୁଛୁ, ସବୁ ଜୀବମାନଙ୍କୁ ପ୍ରକୃତି ତିଆରି କରିଛି ପରା।
ତାହେଲେ ଅଜା, ଏ ମାଟି, ପାଣି, ପବନ ଏ ସବୁକୁ କଣ ପ୍ରକୃତି ତିଆରି କରିଛି?
ଆରେ ହଁ, ଏଇ ମାଟି, ବାଲି, ଚନ୍ଦ୍ର, ତାରା, ପାଣି, ପବନ ସବୁକୁ ପ୍ରକୃତି ତିଆରି କରିଛି। ଏଗୁଡ଼ିକ ଆପେ ଆପେ ତିଆରି ହେଇଛନ୍ତି। ଏଗୁଡ଼ିକୁ ପ୍ରକୃତି ତିଆରି କରିଥିବାରୁ ଏଗୁଡ଼ିକୁ ପ୍ରାକୃତିକ ପଦାର୍ଥ କୁହାଯାଏ।
ଅଜା, ସବୁ ତ ପ୍ରକୃତି କରିଛି, ତାହେଲେ ତୁମେ କଣଟା କରିଛ?
ଏଇ ବାଡିଟା ଦେଖୁଛୁ?
ଅଜା, କହିଦଉଛି, ମତେ ଯଦି ବାଡେଇବ ନା, ମୁଁ ଏଇଠି ବସି ପଡିବି, ଜମା ଯିବିନି, ଜମା ଯିବିନି କହୁଛି, ଏଇଠି ବସିଯିବି।
ଏ ନାଇଁରେ ନାଇଁରେ, ଏ ମୁଁ ଏଇ ବାଡିଟା ପୁରା ତିଆରି କରିଛି।
ଏ ବାଡିକୁ ଛାଡି ଆଉ କଣ ତିଆରି କରିଛ?
ଆମ ଘର, କୂଅ, ଖଟ, ପଲଙ୍କ ଏସବୁ ମୁଁ ତିଆରି କରିଛି ନା, ମାନେ ମୁଁ ନିଜେ ବା ଲୋକମାନଙ୍କ ଦ୍ଵାରା ତିଆରି କରିଛି।
ତାହେଲେ ଏଗୁଡିକ କଣ ପ୍ରାକୃତିକ ଜିନିଷ କହିବା କି?
ନା ନା, ଯେହେତୁ ଏଗୁଡ଼ିକୁ ମନୁଷ୍ୟ ତିଆରି କରିଛି, ତେଣୁ ଏସବୁ ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି କୁହାଯାଏ। ବୁଝିଲୁ?
ହଁ, ବୁଝିଲି। ତୁମେ ଟିକେ ନଇଁ ପଡ ନା, ଟିକେ ନଇଁ ପଡ।
ଏବେ ନଇଲି, କହ।
ଏଇ ତୁମ ଚଷମା, ତୁମ ସାର୍ଟ, ତୁମ ପ୍ୟାଣ୍ଟ, ଏସବୁ ହଉଛି କୃତ୍ରିମ ଜିନିଷ, କାରଣ ଏଗୁଡିକୁ ମଣିଷ ତିଆରି କରିଛି।
ହଉ, ଚାଲ ଚାଲ, ଚାଲୁ ଚାଲୁ କଥା ହବା, ଚାଲ, ସମୟ ଗଡି ଯାଉଛି।
ହଉ, ଚାଲ।
ହଉ ପ୍ରଶ୍ନ, ଆଉ କିଛି କୃତ୍ରିମ ଜିନିଷର ନାମ କହିଲୁ।
କହିବି, କହିବି, କହିବି।
ଆରେ କହୁନୁ।
କୁରକୁରି, ତେଡ଼େମେଡ଼େ, ଚକୋଲେଟ, ଚୁଇଙ୍ଗମ, ସୁନପାପୁଡ଼ି।
ରହିଯା, ରହିଯା, ରହିଯା କହୁଛି, ଆଗକୁ ଯା ନା। ମୋ ପକେଟରେ ଏବେ ଖୁଚୁରା ନାହିଁ। ଖାଲି କହିଯାଉଛୁ, ଦାନ୍ତ ଘଷିନୁ ଜିନିଷର ନାମ ବାହାରି ପଡୁଛି। ଚାଲ, ମୋ ପାଖରେ ଖୁଚୁରା ନାହିଁ।
ତୁମେ ଗୋଟିଏ କଞ୍ଜୁସ, ବଡ କଞ୍ଜୁସ।
ହଁ, ମୁଁ କଞ୍ଜୁସ ହେଲା, ଚାଲ।
ଅଜା, ମୁଁ ଆଉ ଚାଲି ପାରିବିନି, ମତେ ଖାଲି ଥକ୍କା ଲାଗୁଛି।
ଏ ଚଗଲା ମତେ ମାରିଦବ। ହଉ ହଉ, ଚାଲ, ତୁ ଘରେ ପହଞ୍ଚିବୁ, ତୋତେ ମୁଁ ଯାହା କହିଛି ସବୁ ପଚାରିବି। ଯଦି ସବୁ କହିଦବୁ ତାହେଲେ ପଇସା ଦେବି, ଯାଇକିରି ସେ ସବୁ ଜିନିଷ କିଣିବୁ, ହେଲା? ଚାଲ।
ମୋ ସୁନା ଅଜା, ମୋ ଅଜା ପରି କିଏ ହେବରେ?
ଆଉ ସରାଗ ଦେଖାନା, ଚାଲ ଚାଲ।
ହଉ ଅଜା, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଆରେ ପ୍ରଶ୍ନ, ତୁ ଯାହା ଦେଖୁଛୁ କହି ଚାଲ, କୋଉ ଗୁଡ଼ିକ କୃତ୍ରିମ ଜିନିଷ ଆଉ କୋଉ ଗୁଡ଼ିକ ପ୍ରାକୃତିକ ଜିନିଷ।
ମୁଁ ଦେଖିପାରୁଛି ଗାଈ, ମଣିଷ, କଦଳୀ ଗଛ, ଆମ୍ବ ଗଛ, ଏସବୁ କୃତ୍ରିମ ଜିନିଷ।
କଣ କହିଲୁ? କୃତ୍ରିମ ଜିନିଷ?
ନାଇଁ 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 ଅଜା, ଭୁଲ କହିଦେଲି, ଭୁଲ କହିଦେଲି ଅଜା। ଏଗୁଡ଼ିକୁ ପୁରା ମଣିଷ ତିଆରି କରିନି, ପ୍ରକୃତି ତିଆରି କରିଛି। ତେଣୁ ଏଗୁଡ଼ିକୁ ପ୍ରାକୃତିକ ଜିନିଷ କହନ୍ତି।
ଆଉ କଣ ଦେଖୁଛୁ?
ଘର, ବାହୁଙ୍ଗି, ଲୁଗାପଟା ଆଦି କୃତ୍ରିମ ଜିନିଷ, କାରଣ ଏଗୁଡ଼ିକୁ ମଣିଷ ତିଆରି କରିଛି।
ଠିକ, ଏବେ ବୁଝିଲୁ ତ?
ହଁ ଅଜା, ସବୁ ବୁଝିଗଲି।
ସବୁ ଦେଖି ଦେଖି ଚାଲିଥା। ଘରେ ପହଞ୍ଚିଲେ ମୁଁ ସବୁ ପଚାରିବି। ତୁ ଗୋଟି ଗୋଟି କରି ଯାହା ଦେଖିଛୁ ମତେ କହିବୁ, ସେଗୁଡ଼ିକ ପ୍ରାକୃତିକ ଜିନିଷ ନା କୃତ୍ରିମ ଜିନିଷ।
ଠିକ ଅଛି ଅଜା, ମୁଁ ସବୁ କହିଦେବି।
ଆରେ ପ୍ରଶ୍ନ, ମୁଁ ରାସ୍ତାରେ ଯାହା କହିଥିଲି ସବୁ ମନେ ଅଛି ତ?
ହଁ ଅଜା, ସବୁ ମନେ ଅଛି, ପଚାରୁନ।
ଆଚ୍ଛା କହିଲୁ, ପ୍ରାକୃତିକ ଜିନିଷ କାହାକୁ କୁହାଯାଏ?
ଯେଉଁ ଜିନିଷକୁ ପ୍ରକୃତି ତିଆରି କରିଛି ତାକୁ ପ୍ରାକୃତିକ ଜିନିଷ କୁହାଯାଏ।
ଉଦାହରଣ ଦେଲୁ।
ପାହାଡ଼, ସୂର୍ଯ୍ୟ, ମାଛ, କୁକୁର, ଆଖୁ, ପାଣି, ପବନ ଇତ୍ୟାଦି।
ସାବାସ, ବାহ। ଆଉ କୃତ୍ରିମ ଜିନିଷ କାହାକୁ କୁହନ୍ତି?
ଯେଉଁ ଜିନିଷକୁ ମନୁଷ୍ୟ ତିଆରି କରିଛି ତାକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ କୁହାଯାଏ। ଉଦାହରଣ କୂଅ, ମୋଟରସାଇକେଲ, କାର, ବସ୍, ବହି, କବାଟ, ଘର ଇତ୍ୟାଦି।
ଆରେ ପ୍ରଶ୍ନ, ଏ ସବୁ କଣ ତୁମ ସ୍କୁଲରେ ପଢା ହଉନଥିବ କି? ତୁ ବଦମାସି କରୁଥିବୁ, କିଛି ଶୁଣୁନଥିବୁ।
ଅଜା, କରୋନା ପାଇଁ ପରା ସ୍କୁଲ ବନ୍ଦ ଅଛି।
ଆରେ ହଁ। ହଉ, ତୁ ମତେ ଗୋଟେ ମନୁଷ୍ୟକୃତ ଓ ଗୋଟିଏ ପ୍ରାକୃତିକ ଜିନିଷର ଚିତ୍ର କରିକି ଦେଖା। ଚିତ୍ର କରି ସାରିଲେ ମୁଁ ଯୋଉ କଥା ଦେଇଥିଲି ତୋତେ ପଇସା ଦେବା ପାଇଁ ଦେବି।
ଆଉ କଣ କାମ ଦଉଛ ଦଉନ?
ହଁ, ତୁମ ତୃତୀୟ ଶ୍ରେଣୀର ତୁମର ଯୋଉ ଜଣା ଅଜଣା ବହି, ସେଥିର 83 ପୃଷ୍ଠାରେ ଥିବା ଅଭ୍ୟାସ ପ୍ରଶ୍ନ ଯାହା ଦେଇଛି ସେଗୁଡାକୁ କରିକିରି ମତେ ଦେଖେଇବୁ।
ହଉ, ମୁଁ ଆମ ଜଣା ଅଜଣା ବହିର 83 ପୃଷ୍ଠାରେ ଥିବା 3ଟି ଅଭ୍ୟାସ କାର୍ଯ୍ୟ ଶୀଘ୍ର କରି ତୁମକୁ ଦଉଛି। ହେଲେ ଅଜା?
କାର୍ଟୁନ୍ ଭିଡ଼ିଓଟିକୁ ଦେଖିଲ। ଏବେ ଆମେ ଜଣା ଅଜଣା ବହିରେ ଦିଆଯାଇଥିବା 83 ପୃଷ୍ଠା ଅଭ୍ୟାସ ପ୍ରଶ୍ନକୁ କରିବା ପାଇଁ ଚେଷ୍ଟା କରିବା।